ଲୋକାର୍ପିତ ହେବ ବହୁ ଚର୍ଚ୍ଚିତ ଗୁରୁପ୍ରିୟା ସେତୁ। ଆସନ୍ତାକାଲି ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 45 ବର୍ଷର ଜଳବନ୍ଦୀ ଜୀବନ ବିତାଇବା ପରେ ଏଥର ବିକାଶର ମୁଖ୍ୟଧାରାରେ ସାମିଲ ହେବେ ବିଚ୍ଛିନ୍ନାଞ୍ଚଳବାସୀ। 9ଟି ପଞ୍ଚାୟତରେ ଥିବା 151ଟି ଗାଁର ପ୍ରାୟ 35,000 ଲୋକ ଏହାଦ୍ୱାରା ଉପକୃତ ହେବେ, ଯାହାକୁ ନେଇ ଲୋକେ ଉତ୍ସାହିତ ଅଛନ୍ତି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ରାଜ୍ୟ ସରକାରଙ୍କ ସ୍ୱପ୍ନର ପୋଲ କୁହାଯାଉଥିବା ଗୁରୁପ୍ରିୟା ନଦୀରେ ସେତୁ ନିର୍ମାଣ କାର୍ଯ୍ୟ ସରିଛି। ବର୍ତ୍ତମାନ ଆମେ ରହିଛୁ ଗୁରୁପ୍ରିୟା ନଦୀର ସେହି ସେତୁ ଉପରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ କାର୍ଯ୍ୟ ସମାପନ ହୋଇଛି। ଆଉ ମାତ୍ର ଦିନ କେଇଟା ମଧ୍ୟରେ ଗୁରୁପ୍ରିୟା ନଦୀରେ ସିଧାସଳଖ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରିବ ରାସ୍ତା। ତେବେ ବର୍ତ୍ତମାନ ଆମ ସହିତ ଏହି ଅଞ୍ଚଳର ବିଚ୍ଛିନ୍ନାଞ୍ଚଳର କିଛି ବାସିନ୍ଦା ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଏଇ ଯେଉଁ ସେତୁ ନିର୍ମାଣ ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଅଛନ୍ତି ଆମ ସହିତ ଏହି ଅଞ୍ଚଳର କିଛି ଆଦିବାସୀ ଯୁବକ ରହିଛନ୍ତି। ତେବେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି। କହିବେ, ସେତୁ ନିର୍ମାଣ ଦ୍ୱାରା କ'ଣ ସୁବିଧା ହେଉଛି ଆପଣଙ୍କୁ?
ଆଶା କରାଯାଉଛି ଏଇ ଅଞ୍ଚଳରେ ସେ ଗୁରୁପ୍ରିୟା ସେତୁ ନିର୍ମାଣ ହେଇଛି, ସରିଛି। ଏବେ ଡକ୍ଟରଖାନା ଅସୁବିଧା ହେଉଥିଲା, ସବୁ ସୁବିଧା ହେବ। ସ୍କୁଲ କଲେଜ ସବୁ ସୁବିଧା ହେବ, ରୋଡ଼ ରାସ୍ତା ସବୁ।
ଆପଣ ଶୁଣୁଥିଲେ, ଇଏ ଥିଲେ ବିଚ୍ଛିନ୍ନାଞ୍ଚଳର ଯୁବକମାନେ। ତାଙ୍କ କହିବା କଥା, ଦୀର୍ଘ ଦିନ ଧରି ଏହି ପୋଲ ନିର୍ମାଣ ନେଇ ଅଞ୍ଚଳରେ ଲୋକମାନେ ଦାବି କରୁଥିଲେ। ତେବେ ବର୍ତ୍ତମାନ ସରିଛି ପୋଲ, ଆଉ କିଛି ଦିନ ମଧ୍ୟରେ ବିଚ୍ଛିନ୍ନାଞ୍ଚଳକୁ ସିଧାସଳଖ ଯୋଗାଯୋଗ କରିବ ଏହି ପୋଲ। ମାଲକାନଗିରି ଜିଲ୍ଲା ଚିତ୍ରକୁଣ୍ଡା ବିଚ୍ଛିନ୍ନାଞ୍ଚଳରୁ କୃଷ୍ଣ ପଟ୍ଟନାୟକ, MBC news.